ପୂର୍ଣ୍ଣ ବ୍ରହ୍ମ ପରମ ପୁରୁଷ ଜପ ସେହି ନାମ ବ୍ରହ୍ମ ଅର୍ପିତ ଦାସ। ରାମ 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 ଚକାନୟନ ରାମ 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 ବୈଷ୍ଣବ ଧନ। ଶିଷ୍ଟାରିଷ୍ଟ ଖଣ୍ଡନାଥେ ରାମ ରଘୁନନ୍ଦନ ରାମ ରାମେତି ରାମ ରାମେତି ରାମ ବରାନନ। ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲଏ। ରାଧେ ଗୋବିନ୍ଦ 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 ବୋଲି ସଦା ଡାକରେ। ନାରାୟଣ ବ୍ରହ୍ମ ପରମହଂସ ଆତ୍ମା ରାମ ନାରାୟଣ ବ୍ରହ୍ମ ପରମହଂସ ଆତ୍ମା ରାମ। ଜୟ ଗୁରୁ ବାହେ ଗୁରୁ ଶ୍ରୀ ପୁରୁଷୋତ୍ତମ ପରମାତ୍ମା ଆତ୍ମା ଗଡ଼ଲାଉତ ବ୍ରହ୍ମ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଜୟ ମଧୁସୂଦନ, ଜୟ ମଧୁସୂଦନ, ଜୟ ମଧୁସୂଦନ, ଜୟ ଜୟ। ଶ୍ରୀ ମଧୁସୂଦନ ଭଜ ମଧୁସୂଦନ ମଧୁସୂଦନ ଜୟ ଜୟ। ମଧୁସୂଦନ କୃଷ୍ଣେତି ବାସୁଦେବ ଜନାର୍ଦ୍ଦନ ଦ୍ୱାରିକା ବନମାଳୀ ମହାବିପଦ ନାଶନ। ରାଧେ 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 ରାଧେ। ହରି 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 ବୋଲ, ହରି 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 ବୋଲ, ହରି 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 ବୋଲ, ହରି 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 ବୋଲ। ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଲକ୍ଷ୍ମୀଶ ନାରାୟଣ କୃଷ୍ଣ ବିଷ୍ଣୁ ନୀଳାଚଳ ମାଂ ଜଗଦୀଶ। ମାଧବଂ ନୀଳ ସୁନ୍ଦରଂ ଜଗନ୍ନାଥ ସ୍ୱାମୀ ନିତ୍ୟାନନ୍ଦಂ। ମାଧବଂ ନୀଳ ସୁନ୍ଦରଂ ଜଗନ୍ନାଥ ସ୍ୱାମୀ ନିତ୍ୟାନନ୍ଦಂ। ଦୟାନନ୍ଦେ ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ। ଦୟାନନ୍ଦେ ପ୍ରେମାନନ୍ଦେ ନିତାଇ ଗୌର ହରି। ଦୟାନନ୍ଦେ ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ। ଦୟାନନ୍ଦେ ପ୍ରେମାନନ୍ଦେ ନିତାଇ ଗୌର।
ଗୁରୁ ବିଷ୍ଣୁ ଗୁରୁଦେବ ଗୁରୁ ସାକ୍ଷାତ ଚୈତନ୍ୟଂ ସର୍ବଶ୍ରୁତି
ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁଭୟହରं ସର୍ବଲୋକୈକନାଥम्।
ଶିଶୁ ଅନନ୍ତ ଭଗବାନ की जय। परमाराध्य श्री गुरुदेव की, प्रेममय श्री गुरुदेव की, चिन्मय चिद्घनानंद रूपी श्री गुरुदेव। ओम पूर्ण
ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ଓମ୍।
ଶାନ୍ତି ଶାନ୍ତି ଶାନ୍ତି।
ମାୟା ଗୋଟେ କଥା କହିଲେ, କଥାଟି ବହୁତ ସୁନ୍ଦର କଥା। ଜଣେ ସ୍ତ୍ରୀ ଲୋକ ଆସିଲେ, ସିଏ ସ୍ୱାମୀଙ୍କୁ ହରେଇ ବାବାଙ୍କ ଆଗରେ ଆଖିର ଲୁହ ଦେଇ ବହୁତ କାନ୍ଦିଲେ। ବାବା ଗୋଟିଏ ଉତ୍ତର ଦେଲେ। ସେ ଉତ୍ତରଟି ହେଉଛି, ତୋର ଅଭାବ କ'ଣ ଅଛି? ଘର ଦ୍ୱାର ପିଲା ପିଲି ସବୁ ଅଛନ୍ତି, ସେମାନଙ୍କୁ ମଣିଷ କର। ତାର ପୁଅ ବର୍ତ୍ତମାନ ତାର ଆଉ ମନେ ପଡ଼ୁଛି କି? ଯିଏ ମୃତ୍ୟୁବରଣ କଲା ତା ପୁଅ କଥା ଆଉ ମନେ ପଡ଼ୁଛି କି? ମୋ ପୁଅଟି ବା ବିବାହ ହେଇନଥିଲା, ପାଠ ପଢ଼ିନଥିଲା, ମୋ ପୁଅକୁ ମୁଁ କେତେ ଭଲ ପାଉଥିଲି। ଯଦି ତାର ଆଉ ତମ କଥା ମନେ ପଡ଼ୁନାହିଁ, ତା ପୁଅ କଥା ପଡ଼ୁନାହିଁ, ମନେ ପଡ଼ୁନାହିଁ, କି ତା ସ୍ତ୍ରୀ କଥା ମନେ ପଡ଼ୁନାହିଁ, କି ଝିଅ କଥା ମନେ ପଡ଼ୁନାହିଁ, ସିଏ ତାର ଅଭିନୟ ଶେଷ କରି ତା ଦୁନିଆରୁ ଗଲା। ତାର ସଦ୍ଗତି କାମନା କରିବା, ତାର ଆଦର୍ଶକୁ ସ୍ମରଣ କରିବା, ତାକୁ ଆମେ ମଝିରେ ମଝିରେ ମନେ ପକେଇ ତାର ଯେଉଁ ଭଲ କଥା ସେ କଥାକୁ ସ୍ମରଣ କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ତମେ ଯଦି କାନ୍ଦି କାନ୍ଦିକିରି ତମେ ତା ପାଇଁ ଜୀବନ ହାରିବ, ତାର ସେଥିରେ କିଛି ଯାଏ ଆସେ ନାହିଁ। ମନେ କରନ୍ତୁ ଅଭିମନ୍ୟୁ ମରିଗଲେ, ଅର୍ଜୁନ କାନ୍ଦିଲେ, କୃଷ୍ଣ ତାଙ୍କୁ ବୁଝେଇଲେ, ତଥାପି ସେ କାନ୍ଦିଲେ। କୃଷ୍ଣ ଗୋଟେ ମାୟା ବିସ୍ତାର କଲେ, କହିଲେ ହଉ ଠିକ ଅଛି, ଚାଲ ତୋ ପୁଅକୁ ତୁ ଦେଖିବୁ। ଆଉ ପୁଅକୁ ସାଙ୍ଗରେ ନେଇକିରି କୁଆଡ଼କୁ ଗଲେ ସିଏ ଜାଣନ୍ତି, ସେ ସ୍ୱର୍ଗ କି ମର୍ତ୍ତ୍ୟ କି ପାତାଳ ଗଲେ। ଶାସ୍ତ୍ର କହିଛନ୍ତି ସ୍ୱର୍ଗକୁ ଗଲେ। ସ୍ୱର୍ଗରେ କୃଷ୍ଣ ଏବଂ ଅର୍ଜୁନ ଠିଆ ହେଇଛନ୍ତି। ଅଭିମନ୍ୟୁ ଗୋଟାଏ ରାକ୍ଷସ ଶକ୍ତି ସହିତ, ରାକ୍ଷସ ଶକ୍ତି କହିଲେ ଦୁର୍ନୀତି ଗ୍ରସ୍ତ ମଣିଷ, ଆଉ ଅଭଦ୍ର ଅନାର୍ଯ୍ୟ ମଣିଷ ସହିତ ସେ ଯୁଦ୍ଧ କରୁଛି। ଯୁଦ୍ଧ କରି ତାକୁ ନିପାତ ବି କଲା। ତାପରେ କୃଷ୍ଣ ଅର୍ଜୁନ ଅଭିମନ୍ୟୁକୁ କହିଲେ, ଆରେ ଅଭିମନ୍ୟୁ, ତୋ ବାପା ହେଇଛି, ତାକୁ ଟିକେ ତା ପାଖକୁ ଆ, ତାକୁ ଟିକେ ପ୍ରଣାମ କର, ଏ ଦୁଃଖ ସୁଖ ତୋର କ'ଣ ହବା କଥା। ହଁ, ସିଏ ସେଇଠୁ ଅନେଇଲା, ତମେ କିଏ? ନା ମୁଁ ତୋ ବାପା। ତମେ କେବେ ମୋ ବାପା ଥିଲ? ତମେ ତ ମୋ ବାପା ନୁହଁ। ତମେ କ'ଣ ସ୍ୱର୍ଗପୁରକୁ ଆସିକିରି ମୁଁ ତମର ବାପା ବୋଲି କ'ଣ କହିଲଣି? ମୋ ବାପା ହେଉଛନ୍ତି ପରମାତ୍ମା, ତୁମେ କିଏ? ଏଠୁ ଯିବ ନା ବର୍ତ୍ତମାନ ଧନୁଶର ଧରି ତମ ସହିତ ଯୁଦ୍ଧ କରିବି? କୃଷ୍ଣାର୍ଜୁନ ଫେରି ଆସିଲେ। କୃଷ୍ଣ ଅର୍ଜୁନକୁ ବି କହିଛନ୍ତି, କ'ଣ ଆଉ ପୁଅ କଥା ମନେ ପଡ଼ୁଛି? ନା ନା ନା, କେହି କାହାର ନୁହେଁ। ସମସ୍ତେ ନିଜ ନିଜର ଅଭିନୟ ଶେଷ କରି ଗଲା ପରେ ତାଙ୍କର ତମ କଥା ମନେ ପଡ଼ୁନି, ତମେ କାହିଁକି ଏତେ ବ୍ୟସ୍ତ ହେଉଛ? ଏଇ କଥା ଶୁଣିବା ପରେ କ'ଣ କାହା କଥା କେହି ମନେ ପକେଇବେନି? ମନେ ପଡ଼ିବ, କନ୍ଦାକଟା ବି ହବ।
ଖାଲି କହିଦେଲେ କ'ଣ କଥାଟା ହେଇଯିବ? କିନ୍ତୁ ସବୁ କଥା ହବ, ତଥାପି ମନକୁ ବୁଝେଇ ପୁଣି ଆମର ଅସମ୍ପୂର୍ଣ୍ଣ କର୍ତ୍ତବ୍ୟକୁ ସମ୍ପାଦନ କରିବା ପାଇଁ ଆମେ ସଂକଳ୍ପବଦ୍ଧ ହେବା। କାରଣ ସିଏ ଚାଲିଗଲା, ଆମେ କେଉଁ ରହିବୁ କି? ଆମେ ବି ଯିବୁ। ଆମ ପାଇଁ କିଏ କାନ୍ଦିବେ? ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା କହୁଛି ମୋ ଦିନ କାଳ ଆଉଛି। ଏଇ ଯେଉଁ କଥାଟି, ଇଏ ହେଉଛି ବାସ୍ତବ ସତ୍ୟ, ଚିରନ୍ତନ। କେହି ରହି ନାହିଁ, ରହିବେ ନାହିଁ। ସର୍ବେ ଚଳିବେ କାଳ ବଳେ, ଯଶ ରହିବ ମହୀ ତଳେ। ଗତକାଲି ତିନୋଟି କାର୍ଯ୍ୟକ୍ରମ ଶେଷ କରି ଆଶ୍ରମକୁ ଆସିଲି। ସେ କାର୍ଯ୍ୟକ୍ରମଟି କ'ଣ? ପ୍ରଥମ କାର୍ଯ୍ୟକ୍ରମ ହେଲା, କୋଉଠି ହେଲା?
ବୈଶାଖୀ ଉତ୍ସବ, ଶତାବ୍ଦୀ ଭବନ, କଟକ। ବୈଶାଖୀ।
ହଁ, ଗୋଟିଏ ଠାକୁର ଅଭିରାମଙ୍କ ଉଦ୍ଦେଶ୍ୟରେ ଗୋଟିଏ ପ୍ରୋଗ୍ରାମ ହେଇଥିଲା। ସେଠି ପହଞ୍ଚିଲି, ଦିପଦ ପଦେ କହିଲି, ବାୟା ମଠକୁ ଗଲି ବୈଷ୍ଣବମାନଙ୍କର ସେବା ପାଇଁ। ଟିକେ ଆନନ୍ଦ, ଅଳ୍ପ ସମୟ ଟିକେ ଆନନ୍ଦରେ ନିମଜ୍ଜିତ ହେଲି। ସାଡ଼ୁ ଆସିବା ପରେ ଆମ ଅଞ୍ଚଳର ଇଷ୍ଟଦେବ ସୁଦର୍ଶନଙ୍କର ଦର୍ଶନ ହେଲା। ଯଜ୍ଞରେ ଦୁଇ ତିନି ଆହୁତି ଟିକେ ଦେଇ ମାନେ ଭଲ ଲାଗିଲା। ତାପରେ ଫେରି ଆସୁଥିଲି, ଗାଁର ପିଲାମାନେ କହିଲେ ବାବା ଟିକେ ଷ୍ଟେଜକୁ ଯିବେ। ସେଇଠୁ ଷ୍ଟେଜକୁ ଆଇଲି, କୁମାର ବାପି ସେଇଠୁ ଗୀତ ଗାଇଲେ, ପୁଣି ଦ୍ୱିପଦ ଚାରିପଦ କଥା ସୁଦର୍ଶନଙ୍କ ଉଦ୍ଦେଶ୍ୟରେ କହି ପୁଣି ଆଶ୍ରମକୁ ଫେରିଲି। ଏମିତି ଅକ୍ଷୟ ତୃତୀୟା ଶେଷ ପର୍ଯ୍ୟନ୍ତ, ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମରେ ବଳିଆ ରହିବ ଏବଂ ଆପଣମାନଙ୍କର ଯେଉଁଠି ରହିଲେ ବି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରାର୍ଥନା କରିବ, କାର୍ଯ୍ୟ କରିବ, ସବୁ କରିବ। ତେଣୁ ବାୟାଙ୍କର ଏ କଥା ଟିକେ ଆପଣମାନେ ମନେ ରଖନ୍ତୁ। ବାବା କହିଲେ କେହି କାହାର ନୁହନ୍ତି, ସମସ୍ତେ ନିଜ ନିଜର ଅଭିନୟ ସାରି ସିଏ ତାଙ୍କର ତାଙ୍କ ଘରକୁ ଫେରୁଛନ୍ତି। ଆମେ କେବଳ ଅଯଥାରେ ବ୍ୟସ୍ତ ହେଉଛୁ। ଆଚ୍ଛା, ବୈକୁଣ୍ଠ ଗୋଟେ ଭଲ ଗୀତ ଲେଖିଲେ ଆଉ ନ ଜାଣେ ଭକତି ନାହିଁ ତ ସକ ଭକତି ନାହିଁ ତ କରୁଣ କାତରେ କରି ଦୀନ ବୀଣା ନ ଜାଣେ ଭକତି ନାହିଁ ତ ଶକତି। ବୈକୁଣ୍ଠଙ୍କର ସବୁ ଥିଲା, ତଥାପି ସେ ଲେଖିଛନ୍ତି, ନ ଜାଣେ ଭକତି ନାହିଁ ତ ଶକତି, ମାଗୁ ନାହିଁ ପ୍ରିୟ ଅମର ମୁକତି। ସେ ପ୍ରିୟ କିଏ? ସିଏ ହେଉଛନ୍ତି ତାଙ୍କ ଇଷ୍ଟ। ଆଉ କରୁଣ କାତରେ କରିବି ଆରତି, ଦୀର୍ଣ୍ଣ ବୀଣା ତାରେ ଦେଇ ତାନ। ଏ ହେଉଛି ବୈକୁଣ୍ଠଙ୍କର ପବିତ୍ର ସଙ୍ଗୀତ, ଯାହାକୁ ପଢ଼ିଲେ ଆମର ଭଗବାନଙ୍କ ପ୍ରତି ଭକ୍ତି ସୃଷ୍ଟି ହେବ। ମଧୁ କ'ଣ କହିଲେ? ଏଇଟା କ'ଣ ପଢ଼। ଏଥିରେ କ'ଣ ଲେଖା ହେଇଛି? ଖିଖିତିରେ ପ୍ରାଣୀକି ପାଳିବା ପାଇଁକି ଯେଉଁ ପାଳନ କରତା, ଖଣ୍ଡିବେ ସେ ଦୁଃଖ ନ ହୁଅ ବିମୁଖ, ଡାକୁ ତାଙ୍କୁ ଅର୍ପିବଥା। ଏ ଯାହା ହଉ, ମଧୁଆଙ୍କର ଗୀତ ତ ହେଇଗଲା, ଆଉ ସେଇ ଗୋଟେ ଆନନ୍ଦ। ଆଉ ଅଭିରାମ କହିଲେ, ନଦୀ ଜଳ ଯଦି ସାଗରେ ଯାଇ ନ ମିଶୁଥାନ୍ତା, ତେବେ ଦେବାଦେବୀ ବୋଲିଣ ଭିନ୍ନ ହୋଇଥାନ୍ତା। ତେଣୁ ନଦୀର ଜଳ ସମୁଦ୍ରରେ ମିଶିବାରୁ ସମୁଦ୍ର ଯେଉଁଠି ଅଛି ସେଇଠି, ନଦ ନଦୀ ଯେଉଁଠି ଅଛନ୍ତି ସେଇଠି। କାଲି କହିଥିଲି ଯେ ଦେଖ ଏ ଯେତେ ନଦ ନଦୀ, ପ୍ରବାହେ ମିଳନ୍ତି ଜଳଧି, ଲବଣ ଜଳେ ସେ ସୁନାମ ଗୁଣ। ସେହିପରି ଆମେ ଆସିଛୁ ଯୋଉଠୁ, ଯିବୁ ମଧ୍ୟ ସେଇଟାକୁ। ଇଏ ମର୍ତ୍ତ୍ୟକୁ ଯେତିକି ଦିନ ଆମେ ଆସିଛୁ, ସେତିକି ଦିନ ଆମେ ଅଭିନୟ କରିବୁ, କର୍ମ କରିବୁ। କର୍ମ ଶେଷ କରି ପୁଣି ଆମେ ଘର ବାହୁଡ଼ିବୁ। ହେ ମୋର ପ୍ରିୟ ସଜ୍ଜନ, ସମସ୍ତେ ଭଲ କାର୍ଯ୍ୟ କର, କୀର୍ତ୍ତି ରଖ, ଇଏ ଅହଙ୍କାର ରାଜ୍ୟରୁ ଦୂରେଇ ଯାଅ। ଆମର ପୂର୍ବାଚାର୍ଯ୍ୟ ମହାପୁରୁଷମାନେ ଅଚ୍ୟୁତ, ଶିଶୁ, ଯଶୋବନ୍ତ, ବଳରାମ, ଜଗନ୍ନାଥ ଇତ୍ୟାଦି ଇତ୍ୟାଦି ମହାପୁରୁଷମାନେ ଯେତେ କଥା କହିଛନ୍ତି, ସବୁ କଥାର ସାରାଂଶ ହେଉଛି ଏଇଆ। ନିଗମାନନ୍ଦ ଶବ୍ଦକୁ ବୁଝେଇଥିଲି।
ନି କହିଲେ ନୀତି ନିୟମ ନିଷ୍ଠା। ଗ କହିଲେ ଗଙ୍ଗା ଗୁରୁ ଗୋବିନ୍ଦ ଗୀତା। ମା କହିଲେ ଜନ୍ମଦାତ୍ରୀ ମା, ମାଉସୀ ମା, ପ୍ରକୃତି ରୂପିଣୀ ମା, ଧରିତ୍ରୀ ମା ଏବଂ ପ୍ରକୃତି ରୂପିଣୀ ମା, ଧରିତ୍ରୀ ମା, ଗାୟତ୍ରୀ ମା ଇତ୍ୟାଦି ଇତ୍ୟାଦି। ମା କହିଲେ ବସୁଧା ମାତା, ଭାରତ ମାତା, ଉତ୍କଳ ମାତା। ନଅଟି କ'ଣ? ନ କହିଲେ ତୁମେ ଯେତେ ବଡ଼ ହୁଅ ନମ୍ରତା ଗୁଣକୁ ଆଚରଣ କର। ଆପଣ ଦେଖିବେ ଅଚ୍ୟୁତାନନ୍ଦ କେତେ କ'ଣ ଲେଖିଛନ୍ତି, କିନ୍ତୁ ନିଜକୁ କେତେ ଦୈନ୍ୟତା ଭାବରେ ଲେଖିଛନ୍ତି। ଠାକୁର ଅଭିରାମ ବି ସେଇଆ, ବୈକୁଣ୍ଠ ସେଇଆ, ମଧୁସୂଦନ ସେଇଆ, ପଞ୍ଚସଖା ମାନେ ସେଇଆ। କୋଉଠି ନିଜକୁ ଗୋଟେ ବଡ଼ ପଣିଆ ଦେଖି ସେମାନେ ଦେଖିନାହାନ୍ତି। ତେଣୁ ନମ୍ରତା ହେଉଛି ଶ୍ରେଷ୍ଠ ଗୁଣ। ଭଲ ପାଠ ପଢ଼, ଅର୍ଥ ଉପାର୍ଜନ କର, ସୁନ୍ଦର ପରିବାର ଗଠନ କର, କିନ୍ତୁ ନମ୍ରତା ଗୁଣ ଆଚରଣ କର ନା, ଏ ଅହଙ୍କାର ଗୁଣ ଆଚରଣ କର ନା। ଗତକାଲି ତାଲଚେରରୁ ଆସିଲି, ତାଲଚେରର ଗୋଟେ ଏରିଆରୁ ଆସିଲି। ସେଠି ମାହାଳି ବାବୁଙ୍କ ପରିବାରରେ ଥିଲି। ତାଙ୍କର ମା, ଝିଅ, ସ୍ୱାମୀ ସମସ୍ତେ ଶିଶୁ ଅନନ୍ତଙ୍କ ପାଦ ତଳେ ସମର୍ପିତ। ତେଣୁ ସେଇ ଘରଟି ମୋତେ ବହୁତ ଭଲ ଲାଗିଲା ଏବଂ ଆନନ୍ଦରେ ଗଲି, ଆନନ୍ଦରେ ଆସିଲି। ଆନନ୍ଦ ହିଁ ଭଗବାନ। ହଉ ସଜ୍ଜନ, କଥାଟି ଏଇଠି ରଖିବା।
ଶିଶୁ।